ଅପହରଣ ପରେ ଦୁଷ୍କର୍ମ ଅଭିଯୋଗ। ପାରାଦୀପରେ ଘଟିଛି ଏଭଳି ଛାତିଥରା ଘଟଣା। ଜଣେ ଡ୍ରାଇଭର ନାବାଳିକାକୁ ନିଜ ଗାଡ଼ିରେ ଅପହରଣ କରି ଏକ ଘର ଭିତରେ 4 ଦିନ ଦୁଷ୍କର୍ମ କରିଥିବା ପାରାଦୀପ ଲକ୍ ଥାନାରେ ଅଭିଯୋଗ ହୋଇଛି। ଗଣେଶ ଚତୁର୍ଥୀ ଦିନ ନାବାଳିକା ଜଣକ ପୂଜାକୁ ଯାଉଥିବା ବେଳେ ଡ୍ରାଇଭର ଅନିଲ ନାୟକ ଗାଡ଼ିରେ ବସାଇ ଛାଡ଼ିଦେବାକୁ କହିଥିଲେ। ଏହାପରେ ଭୀମାନସୀ ଗାଁର ଏକ ଘରେ 4 ଦିନ ଧରି ଦୁଷ୍କର୍ମ କରିଥିଲେ। ତେବେ ନାବାଳିକା ଜଣକ କୌଣସି ମତେ ନିଜ ପରିବାରକୁ ଖବର ଦେବାରେ ସକ୍ଷମ ହୋଇଥିଲେ। ଏହାପରେ ବାପା ମା ଘଟଣାସ୍ଥଳରେ ପହଞ୍ଚି ନାବାଳିକାକୁ ଉଦ୍ଧାର କରିବାରେ ସଫଳ ହୋଇଥିଲେ। ଲକ୍ ଥାନାରେ ପୀଡ଼ିତାଙ୍କ ଅଭିଯୋଗ ପରେ ପୋଲିସ ଅଭିଯୁକ୍ତ ଅନିଲ ନାୟକକୁ ଗିରଫ କରିଛି। ଅଭିଯୁକ୍ତ ଜଣକ ଏକାଧିକ ବିବାହ କରିଥିବା ନେଇ ନାବାଳିକାଙ୍କ ପରିବାର ଲୋକେ ଅଭିଯୋଗ କରିଥିବା ବେଳେ କଠୋର ଦଣ୍ଡ ଦେବାକୁ ଦାବି କରିଛନ୍ତି।
ଗଣେଶ ପୂଜାରୁ ସେ ପୁଅ ଆମ ସେଠି ଯାଏ ପିଲା କହିବାକୁ, ତାକୁ କେଇଥର କହିଛି କ'ଣ କହିବା ପରେ ତାପରେ ସେଇଦିନଠୁ ପିଲା ଆଉ ମିଳୁନି। ଆମେ ଖୋଜାଖୋଜି ଚାଲିଛି, ମାନେ ଆମେ ଖୋଜିବାକୁ ଯାଇଥିଲି। ଖୋଜିଲା ବେଳକୁ ସେ ଖବର ପାଇଲି ଯେ ଜଣକୁ ଗୋଟେ ପିଲା ହାତରେ 500 ଟଙ୍କା ପଠେଇଛି ଖବର ପାଇଲି। ତାପରେ ମୁଁ ଯାଇକରି ବୁଲିଲି, ବୁଲିଲା ବେଳକୁ 4ଟା ବେଳକୁ ଝିଅକୁ ଆମେ ଉଦ୍ଧାର କଲୁ।
ଝିଅର ଅବସ୍ଥାକୁ ଏମିତି ବେହାଲ କରିଛି, ତାକୁ ବିଷ ଦେଇ ମାରିଦେବା ପାଇଁ ଉଦ୍ୟମ କରିଥିଲା। ତାକୁ ତା ବାପା ସମେତ ଆମେ ମିଶି ତାକୁ ରେସ୍କ୍ୟୁ କରିଛୁ। ଏପରି ଘଟଣା ଘଟାଉଥିବା ଜଘନ୍ୟ ଅପରାଧୀଙ୍କ ପାଇଁ ଭାରତୀୟ ପିଙ୍ଗଳ କୋର୍ଟ ଯେଉଁ ସର୍ବଶ୍ରେଷ୍ଠ ଆଇନ ଅନୁସାରେ ତାଙ୍କୁ ସମ୍ପୂର୍ଣ୍ଣ ଦଣ୍ଡ ଦିଆଯାଉ। ପାରାଦୀପ ବ୍ଲକ ଥାନାରେ ଯେ ଆଇଆଇସି ଅଛନ୍ତି ସବ୍ୟସାଚୀ ରାଉତ, ସେ ଆମ ସବ୍ୟସାଚୀ ରାଉତ ମହୋଦୟ, ସେ ଆମ ଏଫଆଇଆରକୁ ଗ୍ରହଣ କରିଛନ୍ତି ଏବଂ ପୀଡ଼ିତାକୁ ବର୍ତ୍ତମାନ ଡାକ୍ତରୀ ଚିକିତ୍ସା କରାହେବ। ତାକୁ ଯୋଉଠି ପ୍ରଡ୍ୟୁସ କରିବା କଥା କରିବେ, ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ଏବଂ ଏ କଥାକୁ ସେ ସମ୍ପୂର୍ଣ୍ଣ ଆମର ତାଙ୍କ ଉପରେ ଭରସା ଅଛି।